ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ବାଙ୍ଗଲୋରରେ ହାଟ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ବାଙ୍ଗଲୋର ହାଟ। ବାଙ୍ଗଲୋର କେଉଁ ଭଳିଆ ହାଟ ହୁଏ, କେମିତି କ'ଣ ପନିପରିବା ରେଟ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ଭ୍ଲଗ୍। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ପହଞ୍ଚିଗଲେ ହାଟକୁ। ଆକ୍ଚୁଆଲି ହାଟ ଦେଖିପାରୁଥିବେ, ଏଇଟା ହେଉଛି ଓଭରବ୍ରିଜ୍ଟା। ମୁଁ ଉଠୁଛି। ଓଭରବ୍ରିଜ୍ ଉଠିଲା ପରେ ହାଟ ଆକ୍ଚୁଆଲି ଏଇଠୁ ଆରମ୍ଭ ହେଉଛି। ତ ଦେଖନ୍ତୁ ହାଟ କେମିତି ହେଉଛି। ଦେଖନ୍ତୁ, ହେଉଛି ବାଙ୍ଗଲୋର ହାଟ। ଦେଖନ୍ତୁ ପନିପରିବା କେଉଁଠି କେତେ ରେଟ୍, ମୁଁ ଆପଣଙ୍କୁ ପଚାରିକି ବି ଜଣେଇକି ବି ଦେଖେଇ ଦେଉଛି। ଦେଖନ୍ତୁ, ସାଇଡ଼୍ ପଟେ ଅଛି। ଦେଖନ୍ତୁ, ଏଇଠି ହାଟ ହେଉଛି। ଦେଖନ୍ତୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇଠୁ ପୁଣି ହାଟ କେଉଁ ଭଳିଆ। ଏବେ ଜଷ୍ଟ ଲାଗୁଛି, ଏବେ ତ ବେଶୀ ଭିଡ଼ ହେଉନାହାନ୍ତି। ଯେତେ ସନ୍ଧ୍ୟା ହେବ ସେତେ ଭିଡ଼ ହେବ।
अनार,
ଦେଖନ୍ତୁ, ଶାଗ, ଧନିଆ ପତ୍ର।
धनिया पत्र कैसे? 10।
10 रुपया, 20 रुपया।
ठीक है, आने टाइम बात करेंगे ना।
ଦେଖନ୍ତୁ, ପନିପରିବା ସବୁବେଳେ ବିକ୍ରି ହେଉଛି। ଆକ୍ଚୁଆଲି ବାଙ୍ଗଲୋର ହାଟରେ ଅଧିକାଂଶ ପନିପରିବା ବିକ୍ରି ହୁଏ, ଆଉ ବାକି ସାମଗ୍ରୀ ବେଶୀ ନୁହଁ ଏଠି, କାହିଁକି ନା ଏଠି ବାହାର ଦେଶରୁ ଅଧିକାଂଶ ଲୋକ ରହୁଛନ୍ତି, ଯାହାଫଳରେ ଏଠି ପନିପରିବା ହିଁ ଅଧିକା ବିକ୍ରି ହୁଏ।
ଆଜି ହାଟ।
ଆଉ
ମୋର ପଇସା।
ଆପଣଙ୍କୁ ଯଦି ହାଟଟା ପୁରା ଦେଖେଇବି, ତାହେଲେ ବହୁତ ଲମ୍ବା ହେଇଯିବ ଆଜ୍ଞା। ପୁରା ହାଟ ଦେଖେଇ ହେବନି, କାହିଁକି ନା ଏଠୁ କମ୍ ସେ କମ୍ ନହେଲେ 3 କିଲୋମିଟର ତଫାତ ହେବ। ଆଉ 3 କିଲୋମିଟର ଯଦି ଚାଲି ଚାଲି ଦେଖେଇବି, ତ କମ୍ ସେ କମ୍ ନହେଲେ ବି 30 ମିନିଟ୍ରୁ ଉପରେ ହେବ ଭିଡ଼ିଓ। ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଟିକେ କାଟି କାଟି ଦେଖାଉଛି। ଆକ୍ଚୁଆଲି ଦେଖନ୍ତୁ, ଦେଖନ୍ତୁ।
5 रुपया बोलছি ନା କେତେ?
କ'ଣ ହେଲା କେଟା?
5 रुपया ନା बोलছি।
କିଆ?
यहाँ का 5 रुपया, 5 रुपया।
ମୁଢ଼ି, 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 ମୁଢ଼ି କେମିତି ଦଉଛନ୍ତି ପଚାରିଲେ ନା ନାଇଁ। ଦେଖନ୍ତୁ, ପିଆଜ, ଆଳୁ। କେତେ କେତେ ପଚାରିଲନି?
3 କିଲୋ 50।
କି ପିଆଜଟା ନା ପନିପରିବା ଆଉ ଟମାଟର। आंटी, टमाटर कैसे? 3 किलो 20। आता आता भाया। ଶୁଖିଲା ମାଛ, ଶୁଖିଲା ମାଛ ଦେଖିପାରୁଥିବେ ଫ୍ରେଣ୍ଡ। आता है अंकल, आता है। ଏଠି ଆମର ହାଟରେ ପ୍ରାୟ ଓଡ଼ିଆ ଲୋକମାନେ ବହୁତ ଆସନ୍ତି। ଆଉ ଓଡ଼ିଆ ମାନେ ମତଲବ ଯେତେ ସବୁ ଆମର ବୋହୂ ଫୋହୂ ମାନେ ସମସ୍ତେ ପ୍ରାୟ ଓଡ଼ିଆ ମାନେ ଆସନ୍ତି। ଏଠି ଦେଖନ୍ତୁ, ଟମାଟର 1 କେଜି 10 ଟଙ୍କା, 3 କେଜି 30 ଟଙ୍କା ଲେଖା ହେଇଛି ବୋର୍ଡ଼ରେ। ଟମାଟର କେଜି, କମଳା ଫମଳା ସବୁ। ଆଉ ଦେଖନ୍ତୁ, ଚୁଡ଼ା ଭାଗ, ଚୁଡ଼ା ଭାଗ ବିକ୍ରି ହେଉଛି। कितना करके आंटी?
एक मात्र
ତିନି ଭାଗର 50।
ସେଇ ଯେତେ ଆଗ ନେବ।
ନେବା, ଏଠି ଖରାପ ହେଇଯାଇଛି। ଜଷ୍ଟ ଆରମ୍ଭ ହେଇଛି। ଦେଖନ୍ତୁ, ଟମାଟର 3 କିଲୋ ଟମାଟର ଜଲ୍ଦିରେ ମଙ୍ଗଳ ବିକ୍ରି ହେଉଛି। ଏପଟେ ଫଳମୂଳ। ଏଠି ଦେଖନ୍ତୁ, ସକ୍ସ ଫକ୍ସ ମୁଢ଼ି। ଏପଟେ ପନିପରିବା, ଖାଲି ଖାଲି ପନିପରିବା।
ଠିକ ଅଛି, ପିଆଜ ଶାଗ ନେବେ ନା?
ଖାଲି ପନିପରିବା। ଫୁଲ ବିକ୍ରି ହୁଏ। ଆମ ଓଡ଼ିଶାରେ ସେମିତି ଏତେ ବିକ୍ରି ହୁଏନି, ଏଠି ପ୍ରବଳ ଫୁଲ ବିକ୍ରି ହୁଏ କିଲୋ ହିସାବରେ ସେଇଟା ବି। ଦେଖନ୍ତୁ, ଦେଖନ୍ତୁ, ଫୁଲ କୋଉ ଭଳିଆ ବିକ୍ରି ହେଉଛି, ଫୁଲ ଖାଲି କିଲୋ ହିସାବରେ ହେଲା। ଏପଟେ ପନିପରିବା।
6 किलो आलू 5 किलो, 3 3 किलो।
कितना भैया?
प्याज 6 किलो 100, आलू 5 किलो 100।
ये वाला 5 किलो, ये वो वाला
दोनों
बराबर।
बराबर। ठीक है, आता है भाई रुको। ତ ଦେଖିପାରୁଥିବେ କେତେ କ'ଣ ମୁଁ ପଚାରିଲି ପିଆଜ ଆଉ ଆଳୁ ରେଟ୍, ତ କହିଲା ସେ। ତ ଆଉ ଗୋଟେ ଭଲ ନଜାରା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ହେଉଛି ଦହିବରା। ଦହିବରା ଏଇଠି ଦେଖନ୍ତୁ, ଓଡ଼ିଶାର ଲୋକ ଆମର। ଏଟା ଦେଖନ୍ତୁ, ଯେଉଁ ନାଲିଆ ଛତା ଲଗେଇଛନ୍ତି ସେ ହେଉଛି ଏଇଠି ଦହିବରା ମିଳେ, ଗୋଟେ ଆମର ଯେଉଁ ଓଡ଼ିଶାରେ ମିଳେ। ଏଇଠି ଆମର ଓଡ଼ିଶାର ଲୋକଟା ହିଁ ବିକ୍ରି କରୁଛି। ତ 30 ଟଙ୍କା ପ୍ଲେଟ୍, ବହୁତ ବଢ଼ିଆ ଲାଗେ। ମୁଁ ଅଲରେଡ଼ି ଖାଇସାରିଛି, ତ ଆଉ ଯାଇନି ତା ପାଖକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖାଲି ପନିପରିବା, ଯୁଆଡ଼େ ଗଲେ ପନିପରିବା। କେଲା କିତନା କେଜି ଆଣ୍ଟି? 20 रुपया କେଜି। ଦେଖନ୍ତୁ, 20 ଟଙ୍କା କେଜି।
ଏଇଟା ସେଉ ଖାବୁ ମଜା।
ଏ ସେଉଟା ବି ପୁରା କଲର୍ ହେଇଯାଇଛି। 5-10 ଟଙ୍କା କେଜି ବିଲାତି। ରସୁଣ 50 ଟଙ୍କା କେଜି। ଆଳୁ 5 କିଲୋ 100 ଟଙ୍କା। ଜଗନ୍ନାଥ ଚପଲ, ଏଇଠି ଶାଗ ଦୋକାନ ପ୍ରବଳ ଭିଡ଼ ହେଇଛନ୍ତି ଶାଗ ଦୋକାନରେ। ଡ୍ରେସ୍ ଦୋକାନ ଦେଖ। ଏବେ ଜଷ୍ଟ ଧୀରେ ଧୀରେ ମାର୍କେଟ ମାନେ ଭିଡ଼ ହେଉଛି, ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କରୁଛନ୍ତି ଆକ୍ଚୁଆଲି। ଦେଖନ୍ତୁ, କଣ୍ଢେଇ ବିକ୍ରି ହେଉଛି ଆମର। ଦେଖିପାରୁଥିବେ। ଫଲୱାର କିତନା ଅଙ୍କଲ? ଏକ 20 रुपया, 1 ଟଙ୍କା କରିକି ଗୋଟେ। ଆଗକୁ ଆହୁରି ବହୁତ ଲମ୍ବା ଅଛି ଆଜ୍ଞା। ଆପଣଙ୍କୁ ଆଗକୁ ଯାଇକି ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତଥାପି ଚାଲନ୍ତୁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସବୁ ଜିନିଷ ଦେଖେଇବା।
ଏଟା ଅଲଗାଟା ଦେଖ।
ଏଇ ଗାନି, ଏଇ ଦୁଇ ଜଣ ଆସୁଥିଲେ, ଏଇ ଦୁଇଟା ଛକା।
ଏଟା ତ ସେଇ ଆଡ଼େ ରହନ୍, ସେଇ ଆମ ଦିନୁ ରାଖଲା।
ସେଇଠି ଆମେ ଯେଉଁଠୁ ଆସିଥିଲେ ସେଇଠୁ ଏମାନେ ଆସିଥିଲେ, ଇଆଡ଼ୁ ଆସିନି। ଦେଖନ୍ତୁ, ଏଇ ହାଟରେ ଛକାମାନଙ୍କର ପ୍ରବଳ ଲାଭ, କାହିଁକିନା ସେମାନେ ବଡ଼ ବଡ଼ ବେଗ ଧରିକି ଆସନ୍ତି ଆଉ ଏଇ କାଠୁ କାଠୁ ମାଗି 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 ଦୁଇଟା ତିନିଟା ବେଗ ଫୁଲ୍ କରିକି ନେଇଯାଆନ୍ତି। ଦେଖୁଥିବେ, ଦେଖନ୍ତୁ ହାଟ। ପୁଣି ଡ୍ରେସ୍
कुछ बोलते नहीं।
ଦୋକାନ। कितना करके?
30 रुपए।
30। ଏଇ ଛୋଟ ମଣିଷ ଦେଖନ୍ତୁ, 30 ଟଙ୍କା। ଦେଖୁଥିବେ, ଶୁଖୁଆ ଶୁଖୁଆ କରିକି ଛୁଙ୍କ ମାରୁଛନ୍ତି, ଶୁଖୁଆ ପୁରା। ଆମର ଯେଉଁ ଚାଲନ୍ତୁ ଫ୍ରେଣ୍ଡ, କୋଉ ଭଳିଆ ସେଇଠି ଡ୍ରେସ୍ ଦୋକାନ ଦେଖନ୍ତୁ।
ଟୋପି ନେବୁ କି
କିରା
ଟୋପି?
କିସ ନେବୁ?
ଟୋପି ବେ ଟୋପି।
ଟୋପି କିସ କର, ଗରମ ଲାଗୁଛି।
ଗଞ୍ଜି ବଢ଼ିଆ ବଢ଼ିଆ ଗଞ୍ଜି।
ಈರುಳ್ಳಿ 5 କେଜି ଦ, 5 କେଜି। ଦେଖନ୍ତୁ, ଦେଖିପାରୁଥିବେ ଆମର ଓଡ଼ିଆ ଲୋକ ଗୁଡ଼ାକ ପ୍ରବଳ। ଏମାନେ ଗୋଟେ ଝିଅ ଯାଇଛନ୍ତି।
ଆजा कर लो दोस्ती भूसा छोड़ो यार। ଧୀରେ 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 ହାଟ ଏଣ୍ଡ ହେବାକୁ ଯାଉଛି ଆଉ ମୁଁ ଲାଷ୍ଟକୁ ପହଞ୍ଚି ଆସିଲିଣି, କାହିଁକି ନା କାଟି କାଟି ଆପଣଙ୍କୁ ଦେଖେଇଛି। ଆଉ ସବୁଟା ଯଦି ମୁଁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇଥାନ୍ତି, କମ୍ ସେ କମ୍ ନହେଲେ ବି 15ରୁ 20 ମିନିଟ୍ ହେଇଥାନ୍ତା। ସେଥିପାଇଁ ଭିଡ଼ିଓ ବଡ଼ ହେଇଯିବ ବୋଲି କାଟି ଦେଉଛି। ତ ଏଇଆ ଥିଲା ଫ୍ରେଣ୍ଡସ୍ ଆଜିର ହାଟ। ତ ଆଉ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି। ତ ଏତିକି ହଁ କରିକି ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଜି ପ୍ରାୟ ଏ ଯେଉଁ ଚିକେନ୍ ଦୋକାନ ସବୁ ପ୍ରାୟ ବନ୍ଦ ଅଛି, କ'ଣ ପାଇଁ ମୁଁ ଜାଣିନି କିନ୍ତୁ। ତ ଆଜି ପାଇଁ ଏତିକି ରହିଲି। Thank you, love you,
8 KG ନା 12 KG।
bye.